ହାଏ, ହ୍ୟାଲୋ, ନମସ୍କାର। Welcome to my YouTube channel. ଇଏ ହେଉଛନ୍ତି ମୋର ସାନ ଭଉଣୀର ହଜବେଣ୍ଡ, ଯିଏକି ତାଙ୍କୁ ତ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଆମ ଏପଟେ ମୋ ଶାଶୁର ଏରିଆରେ ଅଧିକରୁ ଅଧିକ ଭଲ ପାଆନ୍ତି। ଏହାର ପ୍ରୁଫ୍ ଆପଣ ନିଜ ଆଖି ସାମ୍ନାରେ ଦେଖନ୍ତୁ। ସେ ଘରକୁ ଆସିଛନ୍ତି କି ନାହିଁ, ସେଠିକି ଡାକି ନେଇଗଲେ କି ମିଲନ, ଏଠିକି ଫାଷ୍ଟ ଆସ, ସେଠି ଟିକେ ବସିକି ତାପରେ ଘରକୁ ଆସିବେ। ସେଠି କଥାବାର୍ତ୍ତା କ'ଣ ହେଉଛନ୍ତି ଦେଖ।
ଦିଦି, କିନ୍ତୁ ଆମର ଭାରି ଆପଣ ଟିକେ ଖାଆନ୍ତୁ।
ନା ନା, ମୁଁ ଖାଇନି, ମୁଁ ଖାଇବିନି। ମୁଁ ପତି ପକେଇଛି, ମୁଁ ଖାଇବି।
ଝଡି ଯାଉଛନ୍ତି, ଖାଇବି।
ନା ନା, ମୋ ବାପା ଗେଲ, ମୁଁ ପତି ପକେଇଛି, ପତି ପକେଇଛି, ମୁଁ ଖାଇବି।
ପତି ମାନେ ସେ ସିନା ବୁଝିପାରିଲେ, ଗୁଣ୍ଡି ପଡିଛି।
ଝଡିଗଲାଣି ଲୋ ମାଟା। ଆଉ ପ୍ରିୟାଦି, କଣ ଖବର? ହୁଁ।
ସୁପର ଷ୍ଟାର।
ହେଲା ବା। ହେଲା ହେଲା।
ସୁପର ଷ୍ଟାର। ଆଉ ଟିକେ ଖାଇଦିଅ କଦଳୀ, ଟିକେ ସେଉ ଖଣ୍ଡେ ଖାଇଦିଅ, ଖାଇଦିଅ।
ଏତେ ସ୍ନେହରେ ଦଉଛନ୍ତି ଖାଇବାକୁ।
ହଁ।
ଭୋକ ନଥିଲେ ବି ଖାଇଦବା ଆଉ।
ତମକୁ ଛାଡ଼ିବାକୁ ମନ ହଉନି ମିଲନ, ସତ କଥା।
କଣ କହୁଛନ୍ତି?
ସତ କଥା। ତମେ ମୋ ଘରେ ରହିଲେ ବି ସବୁଦିନ ମତେ ଭଲ ଲାଗିବ, ମୁଁ ପୁରା ଖୁସି। ମୋ ଦିଟା ଛୁଆ ଅଛନ୍ତି ସତ, କିନ୍ତୁ ତମକୁ ଦେଖିଲେ ମୋର କଣ ଗୋଟେ କଣ ପୂର୍ବ
କିନ୍ତୁ ଗଲେନି ମୋ ଝିଅ 21 କିନ୍ତୁ ଗଲେନି।
ସତ ମିଲନ, ସତ କଥା କହୁଛି, ମନ ଥିଲେ ବି ଯାଇପାରିଲିନି। କାହିଁକି କୁହନି? ଧର ଆଡ଼େ ଗୋରୁ ଗାଈ ଜଞ୍ଜାଳ କିଏ କରିବ କୁହନି? ମୁଁ ତାଙ୍କୁ ପଠେଇଛି କି ନାହିଁ କୁହନି? ପଠେଇନି। ଆଡ଼େ ଓଷା, ମୁଁ ଯୋଉ ସିଏ ଆସିଲାନି, ମୁଁ ଯୋଉ ଟେନସନ, ରାତି ଅଧରୁ ଉଠିକି ଯୋଉ ଗାଧେଇକି ଠାକୁର ପୂଜା କଲି।
ଭାରି କଷ୍ଟ ନା? ବୋଉ ଆଶାରେ ଥିଲା ଟିକେ, କିନ୍ତୁ ହେଇପାରିଲାନି ଆଉ।
ବାବା ଆସି କହିଲେ, ତୁ ଏଇଟା ଠିକ କଲୁ, ତୁ ମାଣ ବସଉଥିଲୁ ଆଉ ମା ହଇରାଣ ହେଇଗଲା।
ହଁ, ସେଇଟା ପୂଜା କରିଥିବେ। ବୋହୂ ଯୁଆଡେ ରହିଲେ ବି ଲକ୍ଷ୍ମୀ ହେଲା, ସେ ଆସିବ ନିଶ୍ଚୟ।
ହଁ, ନାଇଁ, ରହି ଯାଇଥିଲେ କିଛି ଅସୁବିଧା ନାହିଁ।
ମୁଁ କହିଲି ପ୍ରିୟାଟି ଜାଗାରେ ଆଉ ଯୋଉ କୌଣସି ଝିଅ ହେଇଥାନ୍ତା ନା, ଦୁଃଖ ଦୁଃଖରେ ହସ ତା ମୋର ହସ ଦେଖ। ପ୍ରିୟାଦି ଭଳିଆ ଲୋକ ଯୋଗୁ ଯେତେ ଥିବ ନା। ଆଉ ଗୋଟେ କଥା ଜାଣିଛନ୍ତି? ଯିଏ କଷ୍ଟ ସହିପାରିବ ନା, ଭଗବାନ ତାକୁ ବି ଦିଅନ୍ତି।
ସେ ଦେଖିଲେ ହସିବ। ତାକୁ ବି କଷ୍ଟ ଦିଅନ୍ତି, ପ୍ରକୃତ କଥା। ଯିଏ ସହିପାରିବ, ଯିଏ ସହିପାରିବନି ତାକୁ କଷ୍ଟ ଦେବେନି।
ତାକୁ ଦେବେନି।
ହଁ, ଆଉ କୁହ ନା, ମୁଁ କାନ୍ଦିଲିଣି।
ନାଇଁ, ସତ କଥା, ଅପ୍ରିୟ ସତ କଥା ମିଲନ କହୁଛନ୍ତି। ଆଉ ଯୋଉଟା ମାନେ ସତ କଥା, ଯିଏ ସହିବ ଦୁଃଖ ତାକୁ ଦେବେ।
ସିଏ ପରା ଆମ ଘରେ ସତୀ ସବୁବେଳେ ଚିଡିଯିବ ଏକଥା ନେଇକି, ଯେତେ ତା କଥା କହିବ, ପ୍ରିୟା ଭଳିଆ ଝିଅ ଗୋଟେରେ ଗୋଟେ ମିଳିବ। ପ୍ରିୟା ଯଦି ଆମ ଘରେ ବୋହୂ ହେଇଥାନ୍ତା, ମୋ ଦିଦି କହିବ।
କିଏ କହେ? କିଏ କହେ? ଇଲୁ ମା।
ପ୍ରିୟା ଯଦି ଆମ ଘରେ ବୋହୂ ହେଇଥାନ୍ତା ନା, ଆମ ସୁନା ହେଇଥାନ୍ତା। ତାପରେ ଦିଦି ତାକୁ ଚିଡିବ, କାଇଁ ମୁଁ କଣ ଏତେ ଖରାପ? ମୁଁ କିଛି କରୁନି, ମୁଁ ସବୁ କରୁ, ମୋ ଆଖିକୁ କିଛି ଦେଖା, ତାଙ୍କ ଆଖିକୁ ମୋ ଆଖିରୁ କିଛି ଦେଖା ହଉନି। ସିଏ ତା ଟିକେ ଜେଲସ୍ ଫିଲ୍ ହବା କଥା। ତାପରେ ମୁଁ କହିଲି, ଯେତେ ହେଲେ ସିଏ ସେତେ ଶାନ୍ତଟେ ଦୀପତେ କହିଲି, ତାଙ୍କ ଘରେ ରହିଥିଲେ ଏମିତି ହେଇଥାନ୍ତା ନା ତାଣ୍ଡବ ତାଣ୍ଡବ।
ନା, ଯିଏ ବି ହଉ, ମନେକର ଆମ ଘରେ ଯଦି ମତେ ଟିକେ ଖରାପ କି ରିୟା କି ମାମା ଦେଇକି ପ୍ରଶଂସା କରିବେ, ମୋର କଣ ହବନି? ସମସ୍ତଙ୍କର ହବ ନା।
ତଥାପି ଯିଏ ଟିକେ ଆପଣଙ୍କ ପ୍ରଶଂସା ସମସ୍ତେ, କେବଳ ମୁଁ ନୁହେଁ, ମୋ ମା ବି କରନ୍ତି, ମୋ ଦିଦି ବି କରେ, ଆଉ ମୋ ଯୋଉ ଜାମିଆ ବି ମୋ ଦେଖିଛନ୍ତି ତମକୁ କୁଆଡ଼େ।
କିଏ?
ମୋ ଜାମିଆ ବୁଝି।
ହଁ।
ସେ କହିଲେ ଆସିଥିଲେ ନା ଯେତେବେଳେ।
ଏଇ 21ରେ ଆଇଥିଲେ ବା।
ନା, ରିୟା ବହୁତ ଭଲ ମିଲନ, ସତ କଥା ଏଇଆ। ଆଉ ଗୋଟେ କଥା ମୁଁ କହିଦଉଛି, ସର୍ଟ ଟେମ୍ପର, ମାନେ ହଠାତ୍ ମାନେ ରାଗିଯିବେ, ଫେର ସଇଲା, କିଛି ନାହିଁ। ଇଏ ବି ରାଗିବା, ଇଏ ରାଗିଯିବ ମାନେ ସାଙ୍ଗେ ସାଙ୍ଗେ ରାଗିଯିବ, ତା ପର ମୁହୂର୍ତ୍ତ କିଛି
ଇଏ ଆଙ୍କର ଏତେ ରାଗ ନାହିଁ, ଆଙ୍କର ଇଏ କାହିଁ କୋଚି ଦେଖାଯାଏ ହେଲା।
ହଁ, ରାଗ ନାଇଁ, ରାଗ ବେଶୀ ନାହିଁ। ଯେତେବେଳେ ରାଗିବେ ପୁରା ସାଙ୍ଗେ ସାଙ୍ଗେ ରାଗ, ତାପରେ ସାଙ୍ଗେ ସାଙ୍ଗେ।
ନାଇଁ, ତାର ସେ କଥା ନାଇଁ।
ଏବେ ଏମିତି ସିଚୁଏସନ 7 ବର୍ଷ ହେଲା ହେଇନି, କେବେ ହବ ମୁଁ କହିପାରୁନି, କିନ୍ତୁ ଭଲ ଏବେ।
ତାକୁ ବୁଝିବାକୁ ଜଣା ନାଇଁ, ଆଉ ଗୋଟେ କଥା ହେଲା, ପରିବେଶକୁ ନେଇକି ସମସ୍ତେ ଯେତେବେଳେ ସତୀର କଣ ଅଛି କହିଲ, ସିଏ କଣ ବୁଝିପାରୁନି।
କାହିଁକି? ପରିବେଶ କଣ? ତମ ପରିବେଶ ଖରାପ?
ଟିକେ ସେଇ ତ ଅତି ଶାନ୍ତ ହେଇଯାଉଥିବ, ତାକୁ କେହି କହିଲା ବାଲା କେହି ଘରେ ନାହିଁ। ଆମ ଘରେ ମୋ ମା ଟା ଏତେ ଛୋଟ ଛୁଆ ଭଳିଆ, ଏ ସେ ଯାଉ ଯାହା କରୁଛି କରୁ।
କୁନି ଛୁଆ ବା, ମୁଁ କୁନି ଛୁଆ ଡାକେ।
ତାକୁ କଣ କହିଲ, ଖାଇବାକୁ ଦେଇଦବ, ସେ ସଇଲା। ମୋ ସ୍ତ୍ରୀକୁ ସେ ଖାଇଦେଲା, କାମ ସଇଲା। ଘରେ କାହାର ମାନେ ଅଜଳ ନାହିଁ ଯେ ଏଇଟା ଦରକାର ଘରେ, ଅଳ୍ପ କୌଣସି ଡିମାଣ୍ଡ ନାହିଁ।
ସିଏ କିନ୍ତୁ ନମସ୍କାର ହୁଏ, ସିଏ କିନ୍ତୁ ହୁଏ ନା। ଏକ୍ସପର୍ଟ ପୁରା ବା ମଉସା ହେବେ ବା।
ଏଟା ବଳଦଟା ନା କଣଟା?
ନାଇଁ, ମାଇ ଛୁଆଟେ।
ମାଇ ଛୁଆଟେ?
ହଁ।
ମୁଁ ଭାବିଲି ବଳଦ ଭଳିଆ।
ନା ନା, ବଡ ଗାଈଟା ହବ।
ବଡ ଗାଈଟା ହବ ନା? ତମର ଆଉ ଗାଈଟା କୁଆଡ଼େ ଗଲା ସବୁ ସେଠି?
ସେଇଟା ଏଠି ଗୋଟେ, ହେଇ ସେଠି ଗୋଟେ। ଆଉ ତା ବାଛୁରୀ
ସେ ଭିତରେ ବନ୍ଧା। ଓ, ଏଇଠି ଧର ମଝିରେ ସମସ୍ତେ ଘେରିଗଲେ।
ପଡିବୁ ପଡିବୁ ପଡିବୁ।
ଏ ମାଙ୍କଡ଼ ଆଇଲା ଆଇଲା ଆଇଲା, ମାଙ୍କଡ଼ ମାଙ୍କଡ଼।
ପଡିବୁ, ସେ କେମିତି ଯାଉ ପଡିବ ମାନେ ବାଜିବ।
ଦେଖୁନୁ, ଇଏ ଆଉ ଗୋଟେ ଦବ ଆସିବ।
କିଏ କିଏ? ହେଇ ହେଇ, ଓ ଅନାନି, ଆହୁରି କଳାକାର ବା। ଜନ୍ତା ଜନ୍ତା ବସିଛି, କାମୁଡ଼ି ଦବ। ଆମେ ସେଦିନ ମାଙ୍କଡ଼କୁ ଖାଇବାକୁ ଦଉଥିଲୁ ବାଇଗଣ। ହଁ, ଦଉଥିଲୁ ବା।
ଆପଣ ତ ଗଲେନି ହେଲା।
କଣ କରିବା ବାପା, ଦେଖୁଛ ତ ଆଡେ ଝମିଲା ଭାଇ। ତମେ ଯାହା ହେଇ ଗଲା ପରେ ଫେର ଲାଗିଲୁ ବାନ୍ଧା ବନ୍ଧି ଧୁଆଁ। ଯାଉନ ଟିକେ। ବାହାରିଲେ ମୁଁ ଅଟକଉଛି, ସେ ଜମା ରହୁନାହାନ୍ତି।
କଣ କରି, ଆଉ ଗୋଟେ ଝିଅକୁ ଛାଡିକି ଆଇଛି ଆଉ। ତମେ ଚାଲ, ସାଙ୍ଗେ ନେଇଯିବି ତମକୁ ପାଖେ ସାଙ୍ଗରେ। ହଉ ପ୍ରିୟା ଦିଦି, ଛିଡ଼ା ହେଲେ ତମ ଗୋଟେ ଫଟୋ ଉଠେଇବା। ଏ ଶାଶୁ ମା ଗଲେ ଗଲେ ଶାଶୁ ରୁମାଲଟା ବାନ୍ଧିଦେଲେ।
ଟୋପି ଫୋପି ଆଣିନ ଓ ହେଲମେଟ୍ ଦେଇଦବ।
କାଲି ଆସିଲା ବେଳେ ଭାଇ ଗାଡ଼ିରେ ଟିକେ ପଛ ପଛଟା ପମ୍ପ କମିଯାଇଛି ହେଲା, ହଲୁଛି, ଅନ୍ଧାର ରାସ୍ତା ତମ ସେପଟେ ହେଲା ଡେରା ବି ସିଆଡ଼େ। ମୁଁ କହିଲି ଯାହା ହଉ ପଛେ ଶାଶୁ ମା ପଛରେ ବସିଛନ୍ତି, ଲିକ୍ ହେଇଯାଉ ପଛେ ନେଇଯାଏ ଆଗେ ଏଠୁ, ପଳାଏ ଆଗେ ଦିଅ।
ଏପଟେ ପଳେଇ ଆସିଲେ ବୋଧେ ଏପଟେ।
ଡେରା ଈଶ୍ୱର।
କଣ କହିଲେ?
ଏଇ ଡେରା ଏପଟେ
ଏଇ ଆଇଲି ନେମାଳ ନା ନେମାଳ, ଏ ନେମାଳ କହୁଛି କଣ ଚାନ୍ଦଳ।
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 କଟିରା ଚାନ୍ଦଳ।
ସେଇପଟେ ଦେଇକି ଆସେ। କେଇଟା ବାଜିଲାଣି? 4:30 ନା?
ହଁ, 4:30।
ଥଣ୍ଡା ପଇଲା ନା।
ହଁ, ରହିଲି।
ଏପଟେ କାହିଁ ଯିବେ, ଏପଟେ ପଳେଇଲେନି।
ବାଲିଆ ପଟେ ପାଖ ନା।
ଆଉ।